ପ୍ରେମିକର ନୁହଁ, ମୋର।
ଆରେ, ସବୁ ଠିକ ଅଛି ନା?
Okay sir.
Okay Lisa, ବହୁତ ବଢ଼ିଆ।
ଟିକେ ରିଭାଇଣ୍ଡ କଲୁ ଏଇଟାକୁ।
ହଁ, ଆଗକୁ ଟିକେ ରିମାଇଣ୍ଡ କର।
କେମିତି ଲାଗିଲା ମୋ ଝିଅ? ବମ୍ବେ ମଡେଲଙ୍କଠୁ, ମାନେ ମୋ କହିବା କଥା ହେଲା ତାଙ୍କଠୁ ଭଲ ଲାଗୁଛି ନା? ଖାଲି ଲକି ନୁହେଁ, ବହୁତ ସୁନ୍ଦର ବି ସେ। ହଁ, ଦିଟା ଯାକ ଗୁଣ ଅଛି। ହେ ଭଗବାନ, କାହାରି ନଜର ନ ଲାଗିଯାଉ।
ତମ ଝିଅ ତ କିଛି ଗୁଣରେ କମ୍ ନାହିଁ ନା। ବାଘୁଣୀର ଝିଅ ତ ବାଘୁଣୀ ହବ ନା।
ଏକଥା ଆପଣ କହୁଛନ୍ତି ନା?
ହା, ରାଗନି ଜମା ମୋ ଉପରେ। ବାକି ସବୁ ପ୍ରତାପ ବାବୁଙ୍କର କାମ। କିଛି ମଡେଲ ମାନଙ୍କର ମା ମାନେ କୁହନ୍ତି, ମଡେଲ ଯେମିତି ବି ହଉନା କାହିଁ, ପ୍ରତାପ ସାରଙ୍କ ଫ୍ରେମିଂରେ ପୁରା ସୁନ୍ଦର ଦେଖାଯାଆନ୍ତି। ହଁ କି ନାହିଁ କହିଲେ ଭାଇ?
ଏକଦମ ଠିକ କହିଛନ୍ତି ସାର୍, ଏକଦମ ରାବଣ ଭଳିଆ ଚେହେରାଙ୍କର।
ମା, ମା,
ମୁଣ୍ଡ ବିନ୍ଧୁଛି ମୋର, ବହୁତ ବିନ୍ଧୁଛି।
ସେଥିରେ ଟିକେ ବିଷ ମିଶେଇ ନିଜେ ପିଇଦବ ଆଉ ମତେ ବି ଦେଇଦବ, ତାପରେ ସବୁ ଠିକ ହେଇଯିବ।
ଓହୋ, କାହିଁକି ଏମିତି ଚିତ୍କାର କରୁଛୁ? ମୋ ମୁଣ୍ଡ ଫାଟି ଯାଉଛି। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋର କିଛି ବି ହବନି, ତୁ ଚିନ୍ତା କରନି।
ଯଦି ତୁ ବାପା ଏମିତି ପିଇ ରହିବ ନା, ତାହେଲେ ବେଶୀ ଦିନ ବଞ୍ଚିବନି।
ଆহ, ମୁଁ ଏତେ ଶୀଘ୍ର ମରିବା ଲୋକ ନୁହେଁ।
ଏତେ କହିଲେ ବୁଝିଲନି। ଯଦି ଏମିତି କଣ୍ଟିନ୍ୟୁ ହୁଏ ନା, ତାହେଲେ ମୋ ଲାଇଫ ସ୍ପଏଲ ହେଇଯିବ। ଷ୍ଟୁଡିଓରେ ଆସୁଥିବା ଅନ୍ୟ ମା ମାନଙ୍କୁ ଦେଖି ମତେ ଲାଜ ଲାଗୁଛି। କିଏ ମା କିଏ ଝିଅ ଚିହ୍ନି ପାରିବନି। ଆଉ ଏବେ ମତେ ଏମିତି ମା ମିଳିଲା ଯେ ସବୁବେଳେ ଖାଲି ପିଇକି ରହିଲା।
ଓ, ମୋ ଚେହେରା କଣ ଏତେ ଖରାପ ହେଇଗଲାଣି? ହଁ,
ମିରରରେ ଦେଖ, ଭଲ କି ଜାଣିଯିବ।
ଓ, ଏଇଥିପାଇଁ ମତେ କେହି ବି ଚାହୁଁନାହାନ୍ତି।
ମା!
ହୁଁ, ମୁଁ ଏବେ ରେଡି ଅଛି। ଏବେ କହ, ମତେ କଣ କରିବାର ଅଛି?
ଜଲ୍ଦି ଗାଧେଇ ରେଡି ହୁଅ, ଷ୍ଟୁଡିଓ ଯିବାର ଅଛି। ଆକାଶ ସାର୍ଙ୍କର କଣ୍ଟ୍ରାକ୍ଟ ସାଇନ୍ ମତେ କରିବାର ଅଛି।
ଆରେ ଏ ଭଗବାନ, ମୁଁ ଯଦି ଏମିତି ଯିବି ମୋର ଇଜ୍ଜତ ଚାଲିଯିବ ଝିଅ। ସେମାନେ ଆମକୁ ଖୋଜି ଖୋଜି ଆସିବେ।
କେମିତି କଥା କହୁଛ ଦେଖ। ଗୋଟେ କଥା ଭଲରେ ଶୁଣିନିଅ ମା, ଝିଅମାନଙ୍କର ଭବିଷ୍ୟତ ହଉଛି ତାଙ୍କ ମା। ଯଦି ଏମିତି ମୁଁ ଗୋଟେ ଦିନ ହେଇଯିବି, ତାପରେ ତମେ ବୁଝିବ। ଏଇ, ତମେ କୁଆଡ଼େ ଯାଉଛ? ଆଉ ସେଇଟା ବି ଧଳା ଶାଢ଼ୀ ପିନ୍ଧି?
ମୁଁ ଯୁଆଡ଼େ ବି ଯାଏ, ତୋର କ'ଣ ଗଲା?
ଏବେ ବହୁତ ରାତି।
ଯିବା ପୂର୍ବରୁ ଗୋଟେ କଥା ପଚାରିବି? ମୁଁ କ'ଣ ଭୁଲ କରିଛି? ତୁ ଆଉ ତମ ମା ମୋ ସହିତ ଏମିତି କାହିଁକି କଲ? ମୁଁ ପ୍ରାର୍ଥନା କରିବି ତୁମେ ଆଉ ତୋ ମା ଖୁସିରେ ରୁହ। ଠିକ୍ ଅଛି, ମୁଁ ଯାଉଛି।
କୁଆଡ଼େ ଯାଉଛ?
ଯିବାକୁ ଦେ ତାକୁ, ଅଲକ୍ଷଣୀ। କୁଆଡ଼େ ଆଉ ଯିବ? ଏଆଡ଼େ ସେଆଡ଼େ ବୁଲି ବୁଲି ଏଇ ଘରକୁ ହିଁ ଆସିବ। ସେତେବେଳେ ମୁଁ ତାକୁ ଘରେ ପଶିବାକୁ ଦେବିନି। ମୁଁ ଯାହା କହୁଛି ତା କରିକି ଦେଖେଇବି।
ଲିସା ମ୍ୟାଡ଼ାମଙ୍କ ଭଉଣୀ ଆପଣ? କ'ଣ ହେଲା ଆପଣଙ୍କର?
ମୁଁ
ମ୍ୟାଡ଼ାମ, ବର୍ଷା ଆସିବ, ମୋର ଯିବାର ଅଛି, ମୋର ବହୁତ କାମ ଅଛି ନା।
ଭିତରେ କିଏ ନାହାନ୍ତି କି? ଆକାଶ ବାବୁ ନା ଜଣଙ୍କ। ମୋ ପାଖରେ ପଇସା ନାହିଁ।
କେତେ ପଇସା? 40 ଟଙ୍କା ହେଇ ନିଅ। ହଁ, ଓକେ, ମୁଁ ଯାଉଛି। ଏକୁଟିଆ ଏ ସମୟରେ?
ଇଏ ଷ୍ଟୁଡ଼ିଓ ନା? ଆକାଶ ବାବୁ ନାଁରେ କିଏ?
ସାର୍ ବାଙ୍ଗାଲୋର ଯାଇଛନ୍ତି 2 ଦିନ ଛୁଟିରେ।
ଓ, ଗୁରୁଜୀ ନାଁରେ କିଏ?
ସେ ବି ଯାଇଛନ୍ତି, ତାଙ୍କ ଘର ଏଇ ପାଖରେ।
ସେ ସେଇଠି ଥିବେ?
ମୁଁ କହିପାରିବିନି। ମୁଁ ଆପଣଙ୍କୁ ପଚାରୁଛି, ଖରାପ ଭାବିବେନି। ବର୍ଷା ଆସିବ, ଏତେ ରାତିରେ ଆପଣ?
ତାଙ୍କ ଘର ଏଠି ବହୁତ ଦୂର କି?
ଏ ରାସ୍ତାର ଆରପଟରେ ଗୋଟେ ଏସ୍ଟିଡି ବୁଥ୍ ଅଛି, ସେଠି ପଚାରିଲେ କହିଦେବେ।
ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସନ୍ଧ୍ୟାର ଗୋଟେ ଫୋନ୍ କଲ୍ ଗୋଟା ଝିଅର ଜୀବନ ଆଉ ତା ଫ୍ୟାମିଲିକି ପୁରା ବର୍ବାଦ କରିଦେଲା।
ସେଇଥିରେ ଆପଣଙ୍କର କିଛି ଦୋଷ ନାହିଁ ସାର୍, ସେଇଟା ମୋ ଭାଗ୍ୟରେ ଲେଖା ହିଁ ଅଛି।
ସେ ଲକି କଥା ଛାଡ଼, ଏବେ ତମେ ବର୍ଷାରେ ପୁରା ଭିଜି ଯାଇଛ, ତମେ ଏବେ ଗାଧେଇ ପଡ଼, ଯାଅ। ଏ ହେଉଛି ବାଥରୁମ୍।
ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କୋଉଠିକୁ ଯିବି କିଛି ଜଣା ନଥିଲା, ସେଥିପାଇଁ ମୁଁ।
ହୁଁ, ସେସବୁ ତ କହିସାରିଛ। ପ୍ରଥମେ ତମେ ଓଦା ହେଇଛ, ପୋଛି ହେଇପଡ଼। ଯଦି ଜ୍ୱର ହେଇଯିବ ଭଲ କରିବା ମୋତେ ଜଣା ନାହିଁ। ଯାଅ, ରୁମ୍ ସେଇଠି ଅଛି। ଓ, ସରି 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 ସରି।
ଓଦା କପଡ଼ା ମୁଁ ସେଇଠି ରଖିଦେଇଛି। ଆପଣଙ୍କ ଘରେ ଲେଡ଼ିଜ୍ କପଡ଼ା ନାହିଁ କି?
କଥା କ'ଣ କି, ଏଠି ଲେଡ଼ିଜ୍ କେହି ନାହାନ୍ତି ତ, ଲେଡ଼ିଜ୍ କପଡ଼ା ଏଠି କିଛି ନାହିଁ। ଆଉ ମୁଁ ତ ଧୋତି ଲୁଙ୍ଗି ବି ପିନ୍ଧେ ନାହିଁ। ତମେ ବି ଆସିବ ବୋଲି ମୁଁ ଭାବି ବି ନଥିଲି। ହଁ, ସେ ଆଲମିରାରେ ଗୋଟେ ବରମୁଣ୍ଡା ଆଉ ସାର୍ଟ ବି ଅଛି, ଯଦି ପାରିବ ପିନ୍ଧିଦିଅ। ସେଇଟା ଫିଟ୍ ହେବାର ଚାନ୍ସ ବହୁତ କମ୍, ଯଦି ପାରିବ ପିନ୍ଧିଦିଅ। Welcome gentleman. ଏ କଷ୍ଟ୍ୟୁମ୍ ମୋଠୁ ଅଧିକା ତମକୁ ଭଲ ଲାଗୁଛି। ଆସ। ଭାତ ଫାତ କିଛି ନାହିଁ, ଏଇ ସ୍ନାକ୍ସ ଅଛି, ଖାଇଦିଅ। ଯାହା ହେଉ ଆଜି ରାତିଟା ମ୍ୟାନେଜ୍ କରିଦିଅ, କାଲି କିଛି ଗୋଟେ ବ୍ୟବସ୍ଥା କରିବା। ଆରେ ବସ। 2 ଦିନ ଆକ୍ଚୁଆଲି ଷ୍ଟୁଡ଼ିଓ ବନ୍ଦ ଅଛି, ପ୍ରଡ୍ୟୁସର କନଫରେନ୍ସ ପାଇଁ ଯାଇଛନ୍ତି କୁଆଡ଼େ। କାମ ଯେତେବେଳେ ଆରମ୍ଭ ହେଇଯିବ ତମ ଟେନସନ୍ ବି ଓଭର ହେଇଯିବ।
ଏଇ ଆର୍ଟ ସବୁ ମୁଁ ଟିଭିରେ ଦେଖେ, ଏଇ କାମ ମୋ ଦ୍ୱାରା ହେବ ସାର୍?
ଜୀବନ ହେଉଛି ଅନମୋଲ, ତାକୁ କାନ୍ଦିକିରି ନଷ୍ଟ କରିବା ଉଚିତ ନୁହେଁ। ଜିତିକି ଦେଖେଇବାକୁ ପଡ଼ିବ। ଆଉ ଏଇଟା ଯଦି ତମ ମୁଣ୍ଡରେ ବସିଗଲା, ସକ୍ସେସ୍ ପକ୍କା।
ଏଇଠି ଆଉ କେହି ନାହାନ୍ତି କି?
ଗୋଟେ କଷ୍ଟ ନେଇ ତମେ ଏଠିକି ଆସିଛ, ମୋ କାହାଣୀ ଆଉ ଦିନେ ଶୁଣେଇବି। କିଛି ସରିନାହିଁ, ଆରମ୍ଭ ହେବାକୁ ଯାଉଛି, ଏଇଟା ହିଁ ଭାବ। ମୁଁ ସେମିତିଆ। ହଁ।
ବାପା, ବର୍ଷାରେ କାହିଁକି ଭିଜୁଛ ବାପା? ବାପା, ମା, ବାପା ବର୍ଷାରେ ଓଦା ହଉଛନ୍ତି।
ଓଦା ହବାକୁ ଦେ, ଭାରି ତୋର ବାପା।
ନାନୀ କୁଆଡ଼େ ଯାଇଥିବ?
ମୁଁ କେମିତି ଜାଣିବି?
ଆଜି ପର୍ଯ୍ୟନ୍ତ ଆମକୁ ଛାଡ଼ି ସେ କୁଆଡ଼େ ବି ଯାଏନି। ତାର କେହି ସାଙ୍ଗ ବି ନାହାନ୍ତି। ସେ କିଛି ଭୁଲ ଡିସିସନ ନବନି ତ ମା?
ଏସବୁ କିଛି ତାଙ୍କରି ଯୋଗ ହଉଛି।
ବାପାଙ୍କ ବିଷୟରେ ତମେ ଏମିତି କାହିଁକି କହୁଛ ମା? ତମେ ତ ଜାଣିଛ ଯେ ଯେତେବେଳେ ମୁଁ ଛୋଟ ଥିଲି, ରେଲୱେ ଟ୍ରାକକୁ ମରିବାକୁ ଯାଇଥିଲି, ସେତେବେଳେ ବାପା ତ ମୋତେ ବଞ୍ଚେଇଥିଲେ। ସେ ଗୋଟେ ଭଲ ବାପାଙ୍କର କର୍ତ୍ତବ୍ୟ କରିଛନ୍ତି ନା? ସେମିତି ମଣିଷଙ୍କ ବିଷୟରେ ତମେ ଏମିତି କାହିଁକି କହୁଛ ମା?
ତାଙ୍କୁ ଭିତରକୁ ନେଇକି ଆ, ଯା ନେଇକି ଆ ତାଙ୍କୁ।